ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତରେ ଥିବା 5ଟି ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ଗିରି ବୈଠକରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏଡିଓ ଭଜନଲାଲ ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ପିତାମହରେ ଥିବା ସେବାଶ୍ରମର ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ, ସମ୍ମାନୀୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିତ୍ତରଞ୍ଜନ ଗାଣ୍ଟା, ଗୋପାଳ ଜେଟି ଈଶ୍ୱର ମଞ୍ଚାସୀନ ରହିଥିଲେ। ଏଥିରେ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଶିକ୍ଷା ସହ କ୍ରୀଡ଼ାର ମଧ୍ୟ ଆବଶ୍ୟକ ରହିଛି। କ୍ରୀଡ଼ା ଦ୍ୱାରା ଶାରୀରିକ, ମାନସିକ ଠିକ୍ ରହିଲେ ପାଠପଢ଼ାରେ ମନ ଲାଗିବ ବୋଲି କହିଛନ୍ତି।
ଯେ ଉତ୍ସବକୁ କିଭଳି ଭାବରେ ମହୋତ୍ସବରେ ପରିଣତ କରାଯାଏ, ସିକରପାଇ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଏଠିର ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ପ୍ରଥମେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି ଏବଂ ଏଠିର ପାରସ୍ପରିକ ସମ୍ପର୍କ, ଗୋଷ୍ଠୀ ସମ୍ପୃକ୍ତି ଏବଂ ଏଇ ଦ୍ୱାରା ବିଦ୍ୟାଳୟ କିଭଳି ଭାବରେ ବିକଶିତ ହୁଏ, ସେ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାଇଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ଏବଂ ଗ୍ରହଣୀୟ। ସେଥିପାଇଁ ଏଠି ଅନ୍ୟ ଜିଲ୍ଲା, ଆମର ଜିଲ୍ଲାର ଅନ୍ୟାନ୍ୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏସବୁ ଦେଖିବା କଥା ଏବଂ ଶିଖିବା କଥା।
ମୁଁ ଆଜି ଯେଉଁ ଆମ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କେସିଙ୍ଗପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସିକରପାଇ ଏ ଯେଉଁ ବାର୍ଷିକ ଉତ୍ସବ ପାଳନ କରାହେଉଛି, ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବାରୁ ନିଜକୁ ମୁଁ ଗର୍ବିତ ମନେ କରୁଛି। ଏହା ଗୋଟିଏ ବହୁତ ସୁନ୍ଦର ପଦକ୍ଷେପ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ତଥା ପରବର୍ତ୍ତୀ ବର୍ଷ ପାଇଁ ଛାତ୍ରଛାତ୍ରୀମାନେ କ'ଣ ସଫଳତା ଆଣିପାରିବେ ଏବଂ ଏହି ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନେ ବହୁତ ହସ ଖୁସି, ଆନନ୍ଦ ଉଲ୍ଲାସରେ ଅତିବାହିତ କରନ୍ତି ଏବଂ ତାଙ୍କର ଯେଉଁ ପ୍ରତିଭାକୁ ସେମାନେ ପ୍ରଦର୍ଶିତ କରିଥାନ୍ତି ଏବଂ ବହୁତ ଆନନ୍ଦରେ ଏହି ଦିନଟି କଟିଥାଏ। ଏହା ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯିବା ଉଚିତ।
ଆଜି 3 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ବୋଲିକରି ବାର୍ଷିକ ଉତ୍ସବ ପାଳନ କରାଯାଇପାରୁନଥିଲା। ଆଜି ସିକରପାଇ ସ୍କୁଲରେ ବହୁତ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସାର୍ଙ୍କର ସମସ୍ତ ସହଯୋଗ, ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ଅନୁବାଦନରେ ବହୁତ ଭଲ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସ୍କୁଲ ତ ଆମେ ଏବେ ଯେତିକି ଡେଭଲପ୍ ଗଭର୍ଣ୍ଣମେଣ୍ଟ କରୁଛି ଆଉ ସାର୍ମାନେ କରୁଛନ୍ତି, କିନ୍ତୁ ମୋ ତରଫରୁ ଗୋଟେ କହିବାକୁ ଚାହୁଁଛି, ଯେଉଁ ପିଲାମାନଙ୍କର ଆର୍ଥିକ ସହାୟତା ନଥାଉନୁ ଉଚ୍ଚ ଶିକ୍ଷାକୁ ଯାଇପାରୁନାହାନ୍ତି, ତାଙ୍କେ କୌଣସି ଆର୍ଥିକ ସହାୟତା ଦରକାର ହେଲେ ମୁଁ ସାହାଯ୍ୟ କରିବି ଆଉ ଆଗକୁ ତାଙ୍କୁ ଯିବା ପାଇଁ ପୁରା ମୁଁ ସାହାଯ୍ୟ ସହଯୋଗରେ ରହିବି। ମୋତେ ଯାହାର ବି ଅସୁବିଧା ହେବ, ମୋତେ ଜଣାଇବା ପାଇଁ ଚାହୁଁଛି।
2022 ନଭେମ୍ବର ମାସ 11 ଓ 12 ତାରିଖ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଇଥିଲା। ଏଥିରେ କୃତିତ୍ୱ କରିଥିବା 180 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ସହଶିକ୍ଷକ ଭୋଳାନାଥ ପ୍ରଧାନ ବିବରଣୀ ପଠନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ହରିଶଙ୍କର ନାୟକ, ସୁଦୀପ ସାହୁ, ତାପସ ଦଳେଇ, ବସନ୍ତ କୌଶଲ୍ୟା, ଈଶ୍ୱର ମାଣ୍ଡାଙ୍ଗୀ, ଅନନ୍ତ ସାହୁ, ମମତା ନନ୍ଦ, ପ୍ରିୟଦର୍ଶିନୀ ରଥ, ସାଇଜାତି ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।